ନମସ୍କାର, ଏୟାର ମିଡ଼ିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ରମେଶ। ବିଫଳ ହେଲା ଅନାସ୍ଥା ମତଦାନ। କଡ଼ା ସୁରକ୍ଷା ଭିତରେ ଚାଲିଥିଲା ଅନାସ୍ଥା ମତଦାନ। ଏ ଦୃଶ୍ୟ ରହିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ପରିସରର। ପାଟଣା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସୁକାନ୍ତି ନାୟକଙ୍କ ବିରୁଦ୍ଧରେ ଗୃହୀତ ହୋଇଥିଲା ଅନାସ୍ଥା ପ୍ରସ୍ତାବ। ସରପଞ୍ଚ ଓ କର୍ମକର୍ତ୍ତାମାନଙ୍କ ଦ୍ୱାରା ଏହି ପ୍ରସ୍ତାବ ରଖାଯାଇଥିଲା। କିନ୍ତୁ ଦୁଃଖର ବିଷୟ, 35 ଜଣ ସଭ୍ୟ ସଭ୍ୟାମାନଙ୍କ ମଧ୍ୟରୁ 34 ଜଣ ଉପସ୍ଥିତ ଥିଲେ। ଏଥିନେଇ ଅନାସ୍ଥା ପ୍ରସ୍ତାବକୁ ଆଗାମୀ 17 ତାରିଖକୁ ଘୁଞ୍ଚେଇ ଦିଆଗଲା। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ, ଏଥିପାଇଁ କଡ଼ା ସୁରକ୍ଷା ଭିତରେ ବ୍ୟବସ୍ଥା କରାଯାଇଥିଲା।
ମୁଁ ରଞ୍ଜିତ କୁମାର ମହାନ୍ତ, ବିଡ଼ିଓ ସାରପଡ଼ା। ସବ୍ ନିର୍ଦ୍ଦେଶ ଅନୁସାରେ ମୁଁ ଆଜି ପ୍ରିଜାଇଡ଼ିଂ ଅଫିସର ଆମର ଆଜି ଅନାସ୍ଥା ପ୍ରସ୍ତାବର ମୁଁ ପ୍ରିଜାଇଡ଼ କଲି। ଆପଣମାନେ ଜାଣିଥିବେ, ଆଜି ଆମର ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଥିଲା, ତା'ର ମିଟିଂଟା ଆମର ଯେଉଁ ଅଛି ପଞ୍ଚାୟତ ସମିତି ଆକ୍ଟ 1959 46B ଅନୁସାରେ ପ୍ରୋସେସ୍ ପ୍ରୋସିଜର ଅନୁସାରେ ଫଲୋ କରାଇକି ହେଇଛି। ଆଜି ଆମର 35 ଜଣ ଉପସ୍ଥିତ ଥିଲେ, କିନ୍ତୁ 35 ଜଣ ଭିତରୁ 34 ଜଣ ଭୋଟ ଦେଲେ, ଜଣେ ଦେଇନାହାନ୍ତି। ଏବଂ ତାପରେ ଆଜି କାଲି ଗୋଟେ ରିଟ୍ ପିଟିସନ୍ ହେଇଥିଲା 34 ବିଭକ୍ତ 2025। ସେଇ ଅନୁସାରେ ନେକ୍ସଟ ଅର୍ଡ଼ର ଆସିବ 17 ତାରିଖ, 17 ଜାନୁଆରୀ 2025। ତାପରେ ଅର୍ଡ଼ର ଅନୁସାରେ ଯାହା ଡିସିସନ୍ ଆସିବ, ସେଇ ଅନୁସାରେ କାଉଣ୍ଟିଂ ହେବ, ରେଜଲ୍ଟ ପବ୍ଲିଶ ହେବ।
ଆଜି କ'ଣ ପାଇଁ ସାର୍ କାଉଣ୍ଟିଂ ହେଲା? କ'ଣ ପାଇଁ ସେ ପିଟିସନ୍ କଲେ?
ଆଜ୍ଞା?
ଆଜି କ'ଣ ପାଇଁ କାଉଣ୍ଟିଂ ବନ୍ଦ ହେଲା? କ'ଣ ପାଇଁ ସେ ପିଟିସନ୍?
ହଁ, ତାଙ୍କର କହିବା କଥା କି ଯେଉଁ ନୋଟିସଟା ତାଙ୍କୁ ଦେବା କଥା, ଠିକ୍ ଯେଉଁ ଯିଏ ପେଟିସନର, ସେ କହିଲେ କି ମୋତେ ଯେଉଁ ହିସାବରେ ନୋଟିସଟା ପହଞ୍ଚିବା କଥା, ସେ ନୋଟିସଟା ତାଙ୍କୁ ପାଇନାହାନ୍ତି।
କାହାକୁ?
ସେଇ ହିସାବରେ ସେ ଅବଜେକ୍ସନ୍ କରିକି ହାଇକୋର୍ଟରେ ପିଟିସନ୍ ଦାଖଲ କରିଥିଲେ।
ଆଜ୍ଞା।
ଫର୍ଦର ଅର୍ଡ଼ର ଆସିବା ସେ ପର୍ଯ୍ୟନ୍ତ କ'ଣ ବ୍ଲକ ଅଧ୍ୟକ୍ଷ ପଦରେ କିଏ ରହିବେ?
ଆମର ସେଇଟା ତାଙ୍କର ଯେଉଁ ଆମ ନିୟମ ଅଛି ପଞ୍ଚାୟତ ଆକ୍ଟ ଅନୁସାରେ ସେ କଣ୍ଟିନ୍ୟୁ କରିବେ। ସେ ପର୍ଯ୍ୟନ୍ତ 17 ତାରିଖ ଅର୍ଡ଼ର ଆସିନି, ଆମର ତ ଯିଏ ପ୍ରେଜେଣ୍ଟ ଅଛନ୍ତି ଚେୟାରମ୍ୟାନ୍, ସେ କଣ୍ଟିନ୍ୟୁ କରିବେ।
ଆଉ ଆମର ଏଇଟା ଷ୍ଟ୍ରଙ୍ଗ ରୁମ୍ରେ ବ୍ଲକ ରଖାହେଇଛି, ପୋଲିସଙ୍କ ଭିଜିଲାନ୍ସରେ ସେଇଟା ଆମର ରଖାହେଇଛି। ଆଉ 17 ତାରିଖ ପରେ ଯାହା କୋର୍ଟ ଅର୍ଡ଼ର ଆସିବ, ତା ଅନୁସାରେ କାଉଣ୍ଟିଂ ହେବ, ରେଜଲ୍ଟ ପବ୍ଲିଶ ହେବ।
17 ତାରିଖ କାଉଣ୍ଟିଂ ନା ପୁଣି ପୁନରା ଭୋଟିଂ?
ଦେଖିବା, ସେ କୋର୍ଟଙ୍କ ଅର୍ଡ଼ର କ'ଣ ଆସୁଛି, ସେ ଅନୁସାରେ ପଦକ୍ଷେପ ଯାହା ନେବେ ତା ଅନୁସାରେ ହେବ। ଆଉ